ଲକ୍ଷ୍ମଣ ନୁହଁ, ତୁ ହଉଛୁ ଲକ୍ଷ୍ମୀ।
ବିଦ୍ୟାରାଣ ଭିଡ଼ିଓଟି ଯେଉଁଥିପାଇଁ ବନା ହେଇଛି ଜାଣିବାକୁ ଚାହୁଁଛନ୍ତି, ଶେଷ ଯାଏ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଆରମ୍ଭ ହଉ।
ଦୁନିଆର ସେବା ପାଇଁ ତୁ ଲକ୍ଷ୍ମୀ ସାଜିବୁ।
ଲକ୍ଷ୍ମୀ କ'ଣ, ଲକ୍ଷ୍ମୀ ବମ୍ ବି ସାଜିବି।
ତତେ ତ ଭୂତ ପାଖରୁ ଡର ଲାଗେ, ତୁ ବମ କେମିତି ସାଜିବୁ?
ଦେଖନ୍ତୁ ମହାଶୟ, ଯଦି ଏବେଠୁ ମୁଁ ଯଦି କୋଉ ଭୂତକୁ ଦେଖିବି, ଚୁଡ଼ି ପିନ୍ଧିଦେବି, ଚୁଡ଼ି।
ବାବା ବାବା, ବଢିଆ ଆକ୍ଟିଂ କଲ। କାଞ୍ଚନାକୁ କପି କରି ହେଲା ବଲିଉଡରେ ଲକ୍ଷ୍ମୀ ବମ୍। ଆମେ ଓଡ଼ିଆରେ ଲକ୍ଷ୍ମୀ ବମ୍କୁ କପି କରି ଆମେ ଓଲିଉଡରେ ଫୁଟେଇବା ବମ୍।
ସାରେ, ଠିକ ଯେ, କିନ୍ତୁ ଓଲିଉଡ ନାଁରେ ତ ହଜାରେ ଡେଙ୍ଗୁରା ବାଜି କପି ଫିଲ୍ମ କରୁଛ। ଏ ବଲିଉଡରେ କ'ଣ ଏମିତି ନଗ୍ନ ଦୃଶ୍ୟ? ମୁଁ କିଛି ବୁଝିପାରୁନି। ହଉ, ଯଦି କରୁଛ କର ଆଉ।
ଓଡ଼ିଆରେ ତ କେତେ ପ୍ରଡ୍ୟୁସର ଡିରେକ୍ଟର କପି କରି କରି ପଇସା ଉଠଉଛନ୍ତି। ମୁଁ ତ ମାଇନ କି ଗାଇନ, ମୁଁ କୋଉ ଗାଈର ଗୋବର କି? ପୁଅ, ତୁ ତ ଭଲ ଆକ୍ଟିଂ କରୁଛୁ। ତୁ ଯୋଉ ଲକ୍ଷ୍ମୀ କ୍ୟାରେକ୍ଟର କରୁଛୁ, ତାକୁ ଆଉ ଟିକେ ଉପରକୁ ଉଠା, ଯେମିତି ମାର୍କେଟରେ ପୁରା ନିଆଁ ଲାଗିଯିବ। ତୁ ଏଇ ଫିଲ୍ମରେ ଏମିତି ବାଡେଇକି ଛାଟିଦେବୁ ଯେ ବାବୁସାନ ସିଷ୍ଟର ଶ୍ରୀଦେବୀ ଫିଲ୍ମଟା ଫିକା ପଡ଼ିଯିବ। ତୁ ଆଜି ରାତିରେ ଲକ୍ଷ୍ମୀ ବମ୍ ଟ୍ରେଲର ଦେଖିବୁ ଆଉ କାଲି ଆସିକି ରେ ବହିରେ ପୁରା ନିଆଁ ଲଗେଇଦେବୁ।
ଠିକ୍ ଅଛି, ମୁଁ ଆପଣଙ୍କ କଥା ମାନିବି ଆଉ ମୁଁ ଏମିତି ପିଟି ଦେଇକି ଛାଟିଦେବି ଯେ ଆପଣଙ୍କ ହୃଦୟରେ ପୁରା ନିଆଁ ଲାଗିଯିବ, ନିଆଁ। ଆଉ ହଁ, ଲକ୍ଷ୍ମୀ ବମ୍ରେ ଅକ୍ଷୟ କୁମାର କ'ଣ, ରାଘବ କ'ଣ, ମୁଁ ତା ଆଗରେ ପୁରା ମାର୍କେଟ ଘାଣ୍ଟିବି। ଆସୁଛି, ଏଇଠି ହେଲି। ଏବେ ଆମେ ଚାଲ ଯିବା, ପୁଣି ରାତିରେ ଦେଖିବା ଲକ୍ଷ୍ମୀ ବମ୍।
ହଁ, ମୁଁ ସେଇ ଟୋକାକୁ ଲକ୍ଷ୍ମୀ କ୍ୟାରେକ୍ଟର ଦେଇଛି। ସିଏ ଯଦି ବମ୍ ନ ଫୁଟେଇ ପାଇଲା, ତାହେଲେ ପ୍ରଡ୍ୟୁସର ମୋ ପିଠିରେ ବମ୍ ଫୁଟେଇ ଦେବ। ହଁ, ସିଏ ସେଇ କ୍ୟାରେକ୍ଟରରେ ପୁରା ଛାଟି ହେଇକି ପଶିକି ଆସୁ।
ସେ ଡିରେକ୍ଟର ତତେ କହିଛି କ୍ୟାରେକ୍ଟର ଭିତରେ ପୁରା ପଶିକି କରିବୁ, ନହେଲେ ସେ ଡିରେକ୍ଟର ଆଜି ତତେ ଗୋଇଠା ମାରି ବାହାର କରିଦେବ। ତତେ ମୁଁ ଯାହା ଯାହା କହୁଛି ମନ ଦେଇ ଶୁଣ।
ବୋଉ, ସାବିତ୍ରୀ ସିରିଏଲ ପର ଦେଖିବ, ମୁଁ ଟିକେ ୟୁଟ୍ୟୁବ କନେକ୍ଟ କରି ଗୋଟେ ଜିନିଷ ଦେଖୁଛି।
जिस दिन सच में मेरे सामने भूत आया ना, तो माँ कसम चूड़ियां पहन लूंगा, चूड़ियां।
बता कैसी लग रही हूँ? हाँ, अच्छी लग रही हो, अच्छी लग रही हो। I love you. छोड़ मुझे, हाथ क्यों लगाता है? शर्म नहीं आती? लड़की कहीं का। जिस दिन मेरे सामने भूत आया ना, तो माँ कसम चूड़ियां पहन लूंगा।
କିଛି କହୁନି, କିଛି କହୁନି ବାବା।
କଣ ନେଇକି ଯାଉଛୁ?
ନା ନା, ମୁଁ ଟିକେ କାମ ଥିଲା ଯାଉଛି। ମୋର ବହୁତ କାମ ଅଛି, ମୁଁ ଯାଉଛି।
ର, ମତେ କଣ ଲୁଚଉଛୁ? ଦେଖା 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 ଦେଖା।
ନା ନା, କିଛି ନୁହଁ, ଏଇଟା।
ଲକ୍ଷେ ଶିବ ପୂଜିକି ଗୋଟେ ପୁଅ ପାଇଥିନି, କଣ ଏଇ ସବୁ ପିନ୍ଧିବା ପାଇଁ? ଆଉ ଏଇ ବେଶ ତୋର ଦେଖିବା ପାଇଁ ଏ ସବୁ ପିନ୍ଧିଲେ? ଛାଡ଼ି ତାକୁ। କିଏ ସେ?
କ୍ଷୀର ଦିଲେ ପିଇବା ଦେଖେ।
ଏଇନେ ଆଉ ତ ପ୍ରାକ୍ଟିସ୍ ଆରମ୍ଭ କରିଦିଏ।
ଏବେ ଖେଳ ଆରମ୍ଭ।
କ'ଣ ହେଲା ବେ?
କାହିଁ ଚିଲଉଛୁ କଣ? ଏ ଡିରେକ୍ଟର ମୁଣ୍ଡ ଖରାପ କଲା। କାଲି ଭିତରେ ଯେମିତି କ'ଣ କ୍ୟାରେକ୍ଟର ଫ୍ୟାରେକ୍ଟର ବମ୍ ଫମ୍ ଫୁଟେଇବ, ତୁ ଆସି ମୁଣ୍ଡ ଖରାପ କରୁଛୁ। କ'ଣ ହେଲା କହ।
ଭାଇ, ତମକୁ ସେ ଡିରେକ୍ଟର ଆସି ଡାକୁଛି।
ହେଇ ହେଇ, ଗଲା କୁଆଡ଼େ ସେ? ମୁଁ ଗୋଟେ ଫିଲ୍ମ କରିବି ବୋଲି ପ୍ରଡ୍ୟୁସର ଠାରୁ 10 ଟଙ୍କା 50 ପଇସା ଆଣିଛି, ତମେ ଦିଟା ପଇସା ଏଠି ତାମସା କରୁଛ। ମୁଁ ତମକୁ କହିଥିଲି ଷ୍ଟୋରି ଦେଖି ଏ କାହାଣୀଟାକୁ ମଗଜ ଭିତରେ ପୁରେଇବ, ତମେ ଏଠି ବସି ତାମସା କରୁଛ।
ନାଇଁ ନାଇଁ ଡିରେକ୍ଟର ବାବୁ, ସେମିତି ନା। ଆମେ ଏବେ ଏଇଠି ବସି ଆମ ସେଇ
ଆମ ସବୁ ଡାଇଲଗ ଏଠି ବସି ଘୋଷୁଥିଲୁ।
ନାଇଁ ନାଇଁ, ସିଏ ବସି ଗପ ମାରୁଛି।
ର ଡିରେକ୍ଟର ଆଜି ତ ପାଣି ନ ମାରିଛି ସୁଟିଂ ସେଟ୍ରେ ତ ବମ୍ ଫୁଟେଇବି ର।
କ'ଣ ଏଇ ସେଠି କ'ଣ ଦିଟା ଦି ଜଣ ଫୁସୁ ଫୁସୁ ହେଇ କ'ଣ କହୁଛ?
ନାଇଁ ମାନେ
ନାଇଁ ମାନେ କିଛି ନୁହଁ ମ।
କହୁଥିଲି ସେ ଯୋଉ ଟାୱାର।
ଟାୱାର କ'ଣ? ଟାୱାର କ'ଣ?
ସେ ଯୋଉ ଟାୱାରରେ ଗୋଟେ ପକ୍ଷୀଟା ବସିଥିଲା ତ।
ଅଣ୍ଡାଟା ଦେଲା କୋଉଠି ପଡ଼ିବ, ମୁଁ ଏକୁ ପଚାରୁଛି।
ଦେଲା ତ ପଡ଼ିବ କୋଉଠି ମୁଁ କେମିତି ଜାଣିବି? ଅଣ୍ଡା କଥା ଛାଡ଼, ଆଉ ଆପଣ କ'ଣ କହୁଥିଲେ କୁହନ୍ତୁ।
ସେସବୁ କଥା ଛାଡ଼, ଆଜି 10 ଠିକ୍ 10ଟା ବେଳେ ସୁଟିଂ କି ଯିବ, ନହେଲେ ବାମ୍ଫ ଦେଇଦେବି।
ଏ ଦେଖ, ତମେ ଯାହା କହିଲ ପ୍ଲାନ୍ ଅନୁସାରେ ପ୍ରଥମ ଷ୍ଟେପ୍ଟା ମୁଁ ପୁରା କଲି। ଆଉ ଆଜି ସୁଟିଂରେ ବି ଯାହା କହିଛ ପୁରା କରିବି। ଆଉ ଯଦି ମୋର କିଛି ହୁଏ କି ମୋ ନାମ ନିଏ କି ବାମ୍ଫ ନିଏ କି କିଳା ନିଏ କି ଯାହା ନିଏ, ତମେ ବୁଝିବ।
ହେ, କିଛି ଚିନ୍ତା କରନା। ଆଜି ମୁଁ ସେ ଡାଇରେକ୍ଟର ପକ୍ଷୀ ଅଣ୍ଡା କଥା କହିକି ଭଣ୍ଡେଇ ଦେନି, କେବେ ଗୋଟେ କାଲି ଗୋଟେ ଭଣ୍ଡେଇ ଦେବା ଆଉ।
ଦେଖିବା ନାଇଁ କି ଅଣ୍ଡା କହିକି ଭଣ୍ଡେଇବ କି ଭୁଜିଆ ଖୁଏଇକି ଭଣ୍ଡେଇବ।
ପୁରା ଚିକେନ।
ଆଜି ଗୋଟେ ଖେଳ ଦେଖିବାକୁ ମନ ହେଉଛି, ଆଜି ଟିକେ ଯିବା ଖେଳିଦେବା। ଶଳା ଡାଇରେକ୍ଟରଟା ମୋର କାମ ଧନ୍ଦା ନାହିଁ, ଟିକେ ଖେଳିବାକୁ ଗଲା ବେଳେ କହିଛି ଆଜି ସୁଟିଂକି ଆସିବୁ। ସବୁ ପଇସା ଦେବାର ନାଁ ଗନ୍ଧ ନାହିଁ, ସୁଟିଂ କୁଆଡ଼େ ଗଲା ବେ ସବୁ?
ଏଇଠି।
ଆଉ ସବୁ
ପୁରା ଖେଳ ହବ।
ଗୀତରେ।
ଶୁଣ, ମନ ଦେଇ ଆଜି ଖେଳିବ। ସେ ଶଳା ଡିରେକ୍ଟର ମୋତେ ଫୋନ୍ କଲେ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେବି, ନହେଲେ ରଙ୍ଗ ନମ୍ବର କହି କାଟିଦେବି। ଠିକ୍? ହଁ? ହଁ? ରକ୍ତ। ଏଇ ରେ ଶୁଣିଲୁ, ଆଡୁ ମଣ ଦେଖିକି ମୋ ଶାଢ଼ୀ ଟାଣ। ଡିରେକ୍ଟର, ଡିରେକ୍ଟର ବାବୁ, ମୋ ଗେଟଅପ୍ଟା କେମିତି ଅଛି?
ହଁ, ପୁରା ବାଗେଇକି ପୁରା ଶିଖିକି ଆଇଛୁ ଆଉ।
ହଉ, ମୋ ଶାଢ଼ୀଟା ଦେ।
ହଉ ସାର୍, ଆଜି ପୁରା ମୁଁ ଲକ୍ଷ୍ମୀର ବ୍ରହ୍ମ ମୁଁ ଫୁଟେ।
ଏଇ ଚୁଡ଼ି ଏଇଟା ମୁଁ ପିନ୍ଧିବି। ଏଇଟା ପିନ୍ଧି ସାରିଲା ପରେ ମୋତେ ସମସ୍ତେ ବମ୍ ପରିକା ଅନେଇବେ।
ତୁ ଏମିତି କ'ଣ ଡାଇଲଗ କହୁଛୁ? ମୁଁ ତୋତେ ଏଇଭଳିଆ କହିଥିଲି? ତୁ ପୁରା ଡାଇଲଗ ମାନେ କ୍ୟାରେକ୍ଟର ଭିତରେ ପଶି ଯାଇଛୁ ଆଉ।
ହେଇ ଡିରେକ୍ଟର, ମୁଁ ହଉଛି ଲକ୍ଷ୍ମୀ। ମୁଁ ଭାବନା କୋଉ ଅଲଗା ଲୋକ। ଏ ଲକ୍ଷ୍ମୀ ଯେବେ ରାଗେ ତୁ ଜାଣିନୁ କ'ଣ କରେ। ଜାଣିଛୁ କ'ଣ କରିପାରିବି?
କ'ଣ କରିବେ? 2 ଟଙ୍କାର ଆକ୍ଟର ତମେ କୋଉଠି କୋଉଠି ପଢିଥିଲ? ମୁଁ ଆଣିକି ତମକୁ ଗୋଟେ ଫିଲ୍ମରେ ଚାନ୍ସ ଦେଇଥିଲି, ମୋ ମୁହଁ ଉପରେ ଜବାବ ଦେଇଛି।
ଦେଖ, ସେଦିନେ ତମେ ମୋତେ କହିଲ ମୁଁ ଯଦି ଏ ଆକ୍ଟିଂଟା କରିମି ତାପସ ସରଘରିଆ, ଅଶୋକ ପତି, ଆହୁରି କେଡ଼େ କେଡ଼େ ବଡ଼ ଡିରେକ୍ଟର ଅକ୍ଷୟ ପରିଜା ଭଳିଆ ମୋତେ ଡାକିବେ। ମୁଁ ସେ ଆକ୍ଟିଂ କରି ସେ ଫିଲ୍ମ ଅଧାରୁ ତାକୁ ମାଡ଼ ମାରିକି ପଳେଇ ଆସିନି। ତମ କଥାରେ ରାତିରେ ଯାଇକି ସେଠି ଏମିତି ଏମିତି ହେଇକି ନାଚିନି। ମାନେ ତମେ ସବୁ ଟ୍ରେନିଂ ଦେଲ, ଏତେ ସବୁ କଷ୍ଟ ପରେ ତମେ ଯଦି ଏକଥା କହୁଛ ମୋର ଅଲଗା କେଉଁଠି ସୁଟିଂ ହେଇପାରିବନି, ମୁଁ କରିମି କ'ଣ? ସେ ଡିରେକ୍ଟର ତମ ମୁଣ୍ଡ ଖରାପ କରିଦେବ।
ଏଇଠି ସବୁ କ'ଣ କଥାବାର୍ତ୍ତା ହଉଥିଲ? ଆରେ
ନା, ନାଇଁ, ଆମେ
ଆମେ ଏଇ ଯୋଉ ଗପ ଟିକେ ଗପୁଥିଲୁ ଆଉ।
ସେଇ ଗଛ ଉପରେ।
ସେ ଗଛ ଉପରେ ଗଞ୍ଜା ଅଣ୍ଡା ଦେଲା, କୁଆଡ଼େ ଗଲା? ମୁଁ ସେଇ କଥା ୟାକୁ କହୁଥିଲି।
ନା, ସେ କଥା ସେ କହୁଥିଲା ଯେ ମୁଁ ଭାବୁଥିଲି ଆଜି ରାତିରେ ଆମର ତ ଆଉ କିଛି ନାହିଁ, ଆଜି ସେକୁ ବୋଧେ ଅଣ୍ଡାଟା ଆଣିକି ଆମେ ଟିକେ ଆମଲେଟ୍ କରି ଖାଇଥାନ୍ତୁ।
ପୁଣି ଗଞ୍ଜା। ଗଞ୍ଜା ପୁଣି ଅଣ୍ଡା ଦେଲାଣି।
ନାଇଁ, ମାନେ ପେଣ୍ଠି ଅଣ୍ଡା ଦେଇଥିଲା ନା?
ହଁ, ପେଣ୍ଠି ସାର୍, ଭୁଲ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଗଲା ଟିକେ।
ବାରମ୍ବାର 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 ମୋତେ ତମେ ଆଜି ମିଛ କହି ଆସିଛ। ଯଦି ତମର ଅଶୋକ ପତି ପାଖରେ କାମ କରିବାକୁ ଥିଲା, ତେବେ ମୋ ପାଖକୁ ଆସୁଥିଲ କାହିଁକି? ତ ମୁଁ ଗୋଟେ ଛୋଟ ଚାନ୍ସଟା ଦେଇ ସେଥିପାଇଁ ମୁଁ ପ୍ରଡ୍ୟୁସର ଠାରୁ 10 ଟଙ୍କା 50 ପଇସା ଧାରରେ ଆଣିଥିଲି। ଆଜି ମୁଁ ସୁଝି ପାଇଲିନି, ସେଥିପାଇଁ ମୋ ଭଙ୍ଗା ସ୍କୁଟରଟା ସେଇଠି ପଡ଼ିଛି।
ସ୍କୁଟରଟା ଦେଖିବାକୁ ଆସିନଥାନ୍ତି ଆରେ, ତମେ ତ ଆଉ କେତେ କେତେ କଥା କହିଥାନ୍ତ।
ଏମିତି ଗୋଟେ ସାର୍, ଭୁଲ ହେଇଗଲା ସାର୍।
ଭୁଲ ହେଇଗଲା ଟିକେ ସାର୍, କ୍ଷମା।
ତମକୁ ପୁଣି କ୍ଷମା?
ତମେ ମୋ ସାଙ୍ଗକୁ ମାରିଲ।
ମୋର ଏଯାଏ ନିଶା ଉତରିନି।
ହାତ ଉଠିଯିବ। ଆପଣଙ୍କୁ ନୁହେଁ, ତତେ। ତୁ ମୋତେ କାହିଁ ଏମିତିଆ ବୁଦ୍ଧି ଦେଖେଇଲୁ? ସେ ତ ମୋତେ ଗୋଟେ ଫିଲ୍ମ ଦେଇଥିଲେ 10 ଟଙ୍କା 50 ପଇସା ବଜେଟ୍ରେ। ମୁଁ ସେ ଫିଲ୍ମ କରିଥାନ୍ତି, ଆଜି ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ମୋ ପଛରେ ପଡ଼ିଥାନ୍ତେ। ତୁ କାହିଁ ମୋତେ ଏ କହିଲୁ? ସେ ଆଜି ଆସି ମୋ ଗୋଡ଼ ତଳେ ପଡ଼ୁଛନ୍ତି।
ଲକ୍ଷ୍ମୀ ବମ୍କୁ ଫୁଟେଇବାକୁ ଯାଇ ମୋର ଆଲବମ୍ ବମ୍ ଫୁଟିଗଲା।